ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି 2 ମିନିଟରେ ଆପଣ ଆପଣଙ୍କର ଅସୁନ୍ଦର ଦାନ୍ତକୁ କ୍ଷୀର ଭଳି ଧଳା କରିପାରିବେ। ଆମମାନଙ୍କର ଅଳ୍ପ ଅସାବଧାନତା ବଶତଃ ଆମ ଦାନ୍ତ ହଳଦିଆ ହୋଇଯାଇଥାଏ। ଏହା ସହ ଆବଶ୍ୟକତା ଠାରୁ ଅଧିକ ମିଠା ଖାଇବା, କୋଲ୍ଡ ଡ୍ରିଙ୍କସର ଅଧିକ ସେବନ କରିବା, ତମାଖୁ, ଗୁଡ଼ାଖୁ, ମଦ ପିଇବା, ଦାନ୍ତକୁ ଠିକ ରୂପେ ସଫା ନ କରିବା ପାଇଁ ଦାନ୍ତ ହଳଦିଆ ହେବା ଆରମ୍ଭ ହୋଇଯାଇଥାଏ। ତେବେ ଭିତରରୁ ଏହା କଳା ମଧ୍ୟ ପଡ଼ିଯାଇଥାଏ। ଦାନ୍ତର ହଳଦିଆପଣକୁ ଲୋକମାନେ ଅନ୍ୟ ଆଗରେ ହସିବାକୁ ମଧ୍ୟ ଲାଜ କରିଥାନ୍ତି। ଯଦି ଆପଣ ବି ଆପଣଙ୍କ ଦାନ୍ତର ହଳଦିଆପଣ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି ଏବଂ ଯଦି ଆପଣଙ୍କ ଦାନ୍ତର ପୋକ ବା ପାଇରିଆ ଭଳି ସମସ୍ୟା ଥାଏ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଫାଇଦା ଦେବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ତାହେଲେ ଲାଲି କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରି ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଜାଣିବା ଏହି ଉପାୟ କରିବା ପାଇଁ ଆପଣମାନଙ୍କୁ କେଉଁ ସବୁ ଜିନିଷର ଆବଶ୍ୟକତା ପଡ଼ିବ। ନମ୍ବର 1, ଲବଙ୍ଗ। ନମ୍ବର 2, ଟୁଥପେଷ୍ଟ। ନମ୍ବର 3, ଲେମ୍ବୁ ଏବଂ ନମ୍ବର 4, ବେକିଂ ପାଉଡର। ଏହି ଉପାୟ ପାଇଁ ସର୍ବପ୍ରଥମେ ଆପଣଙ୍କୁ ଲବଙ୍ଗର ଆବଶ୍ୟକତା ପଡ଼ିବ। 5ରୁ 6ଟି ଲବଙ୍ଗକୁ ନିଅନ୍ତୁ ଏବଂ ଏହାକୁ ପେଶି ଏହାର ଗୋଟେ ପାଉଡର ବନେଇ ଦିଅନ୍ତୁ। ତାପରେ ଆପଣଙ୍କୁ ଟୁଥପେଷ୍ଟର ଆବଶ୍ୟକତା ପଡ଼ିବ। ଯେକୌଣସି ଟୁଥପେଷ୍ଟ ଆପଣ ବ୍ୟବହାର କରିପାରିବେ। ଆପଣ ଯେତିକି ସକାଳେ ବ୍ରଶ କରିବା ପାଇଁ ଟୁଥପେଷ୍ଟ ବ୍ୟବହାର କରନ୍ତି, ଠିକ୍ ସେତିକି ପେଷ୍ଟକୁ ସେ ଲବଙ୍ଗର ଗୁଣ୍ଡ ସହ ମିଶାନ୍ତୁ। ତାପରେ ଆପଣ ସେଥିରେ ଅଧା ଲେମ୍ବୁର ରସକୁ ମିଶାନ୍ତୁ ଓ ଶେଷରେ ଆପଣଙ୍କୁ ଯେଉଁ ଜିନିଷର ଆବଶ୍ୟକ ହେଉଛି, ତାହା ହେଉଛି ବେକିଂ ପାଉଡର। ବେକିଂ ପାଉଡର ଆପଣଙ୍କୁ କୌଣସି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଏବେ ଆପଣ ଏହି ମିଶ୍ରଣରେ ଅଧା ଚାମଚରୁ କମ୍ ବେକିଂ ସୋଡ଼ାକୁ ମିଶାନ୍ତୁ। ତେବେ ଏହି ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାପରେ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ଆପଣଙ୍କର ଟୁଥବ୍ରଶ ନିଅନ୍ତୁ ଓ ବ୍ରଶ ସହାୟତାରେ ଏ ମିଶ୍ରଣକୁ ନିଅନ୍ତୁ ଓ ଆପଣଙ୍କର ଦାନ୍ତକୁ ଲଗାତାର 2 ମିନିଟ୍ ପର୍ଯ୍ୟନ୍ତ ବ୍ରଶ କରନ୍ତୁ। ଯେମିତି ଆପଣ ପ୍ରତିଦିନ ବ୍ରଶ କରନ୍ତି, ଠିକ୍ ସେହି ପ୍ରକାରର ଆପଣ ନିଜର ଦାନ୍ତକୁ ବ୍ରଶ କରନ୍ତୁ। ଫ୍ରେଣ୍ଡସ୍, 1ରୁ 2 ମିନିଟ୍ ବ୍ରଶ କରିସାରିଲା ପରେ ଆପଣମାନେ ଦେଖିବେ, ଆପଣଙ୍କ ଦାନ୍ତର ଯେଉଁ ହଳଦିଆପଣ ଥିଲା, ପୋକ ବା ପାଇରିଆ ଥିଲା, ତାହା ସମ୍ପୂର୍ଣ୍ଣ ଶେଷ ହୋଇଯିବ ଏବଂ ମାତ୍ର ଥରେ ବ୍ୟବହାର ଦ୍ୱାରା ଆପଣଙ୍କର ଦାନ୍ତ କ୍ଷୀର ଭଳି ଚମକିବାକୁ ଲାଗିବ। କାରଣ ଫ୍ରେଣ୍ଡସ୍, ଏଥିରେ ଆମେ ଯେଉଁ ଲେମ୍ବୁର ବ୍ୟବହାର କରିଛୁ, ସେଥିର ସିଟ୍ରିକ୍ ଏସିଡ୍ ଥାଏ, ଯାହା ଆମ ଦାନ୍ତର ମଇଳାକୁ ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ତା ସହ ଆମେ ଯେଉଁ ଏଥିରେ ବେକିଂ ପାଉଡରର ବ୍ୟବହାର କରିଛୁ, ସେଥିରେ ସୋଡ଼ିୟମ ଆଲୁମିନିୟମ ସଲଫେଟ୍ ଥାଏ, ଯାହା ଆମ ଦାନ୍ତକୁ ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ଏହା ସହ ଆମେ ଯେଉଁ ଟୁଥପେଷ୍ଟର ବ୍ୟବହାର କରିଛୁ, ସେଥିରେ ତ ଆମ ଦାନ୍ତ ସଫା କରିବା ପାଇଁ ବହୁତ ଜିନିଷ ମିଳିଯାଇଥାଏ ଏବଂ ଶେଷରେ ଆମେ ଯେଉଁ ଲବଙ୍ଗର ବ୍ୟବହାର କରିଛୁ, ତାହା ଆମ ଦାନ୍ତର ପୋକ ବା ହଳଦିଆପଣର ଅନ୍ତ କରିବ ଏବଂ ଆପଣଙ୍କର ଯେଉଁ ପାଇରିଆ ସମସ୍ୟା ରହିଛି, ତାହା ସବୁଦିନ ପାଇଁ ଶେଷ କରିଦେଇଥାଏ। ଏହି ମିଶ୍ରଣକୁ ବନେଇ ସାରି ବ୍ରଶ ସହାୟତାରେ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ଦାନ୍ତକୁ ବ୍ରଶ କରନ୍ତୁ। ତାପରେ ଆପଣଙ୍କର ମୁହଁକୁ ସମ୍ପୂର୍ଣ୍ଣ ଭାବେ ସଫା କରିଦିଅନ୍ତୁ। ପ୍ରଥମ ବ୍ୟବହାରରୁ ହିଁ ଆପଣଙ୍କୁ ଜବରଦସ୍ତ ଫାଇଦା ମିଳିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏ ଉପାୟର ବ୍ୟବହାର ସପ୍ତାହରେ କେବଳ ଗୋଟେ ଥର ହିଁ କରିବା ଆବଶ୍ୟକ। ଯଦି ଆପଣଙ୍କର ଦାନ୍ତ ପ୍ରଥମ ଥରରୁ ହିଁ ସଫା ହେଇଯାଉଛି, ତେବେ ଆପଣଙ୍କୁ ଆଉ ଏହାର ବ୍ୟବହାର କରିବା ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣଙ୍କର ପାଇରିଆ ଭଳି ସମସ୍ୟା ଥାଏ, ତେବେ ଏହାକୁ 7 ଦିନରେ ଥରେ ବ୍ୟବହାର କରିପାରିବେ। ଏହା ଆପଣଙ୍କର ଦାନ୍ତକୁ କ୍ଷୀର ଭଳି ଚମକାଇଥାଏ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଅତି ସହଜ ଓ ସରଳ ଉପାୟରେ କିପରି ଆମେ ଆମର ହଳଦିଆ ଦାନ୍ତକୁ କ୍ଷୀର ଭଳି ଧଳା କରିପାରିବା? ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।